ପିଲାମାନେ, ଆର ପିରିୟଡ଼ ମୁଁ ସାମାଜିକ ପଢ଼େଇଥିଲି, ମନେ ଥିବ ପରିବାର ବିଷୟ। ଆଜି ସେଇ ପରିବାର ପଢ଼େଇବା ବିଷୟ, ତୁମ ପରିବାରରେ କିଏ କିଏ ରୁହନ୍ତି? ପିଲାମାନେ, ତୁମ ପରିବାରରେ କିଏ କିଏ ରୁହନ୍ତି? ସମସ୍ତଙ୍କର ପରିବାର ଅଛି, ସମସ୍ତେ ଜାଣିଥିବ ତମ ପରିବାରରେ କିଏ ରହନ୍ତି। ସମସ୍ତେ ରହୁଥିବେ, ବାପା, ମା, ଜେଜେ, ଭାଇ, ଭଉଣୀ, ଜେଜେମା, ଦାଦା, ଖୁଡ଼ି ସମସ୍ତେ ନା। ପରିବାରରେ ଏଇସବୁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଆମେ ପରିବାରର ସଭ୍ୟ କହିଥାଉ ନା। ପ୍ରତି ସଭ୍ୟର ପରିବାରରେ କିଛି ନା କିଛି କାମ ଥାଏ। ସଭ୍ୟମାନେ ପରିବାର ପାଇଁ କି କାମ କଲେ ପରିବାରଟି ସୁଖରେ ଚଳିଥାଏ ହେଲା। ପରିବାରରେ ପ୍ରତ୍ୟେକ ବ୍ୟକ୍ତି, ତମ ଦାଦା, ଭାଇ, ଭଉଣୀ, କକା, ବଡ଼ବାପା, ବଡ଼ ବୋଉ, ଏସବୁମାନେ କ'ଣ ଜଣେ ଜଣେ ସଭ୍ୟ ଅଟନ୍ତି ତମ ପରିବାରର। ତାପରେ ଜେଜେ। ଜେଜେ କ'ଣ? ବାପାଙ୍କର ବାପାଙ୍କୁ ଆମେ ଜେଜେ କହିଥାଉ। କାହାକୁ ଜେଜେ କହିଥାଉ? ବାପାଙ୍କର ବାପାଙ୍କୁ। ସେ ଘରର କ'ଣ ମୁରବୀ ଅଟନ୍ତି। ଦେଖ, ସମସ୍ତଙ୍କ ଘରେ ଜେଜେ ମୁରବୀ ଥିବେ, ଜେଜେଙ୍କୁ ପଚାରିକି କିଛି ନା କିଛି କାମ କରୁଥିବେ ସମସ୍ତେ। ସମସ୍ତେ ତାଙ୍କ କଥାରେ ସମ୍ମାନ ସହ ମାନିଥାନ୍ତି। ଆଉ କ'ଣ, ପରିବାରରେ କେହି ତାଙ୍କୁ କିଛି କାମ କରିବାକୁ ଦିଅନ୍ତିନି, କାରଣ ଜେଜେ ବହୁତ ବୟସର ହେଇଯାଇଥିବେ, ଜେଜେ ବେଶୀ କାମ କରିପାରୁନଥିବେ, ତେଣୁ ତାଙ୍କୁ କୌଣସି କାମ କରିବାକୁ ଦିଅନ୍ତି ନାହିଁ। ତଥାପି ସେ ପରିବାରର ଶାନ୍ତି ପାଇଁ ସବୁବେଳେ ଚେଷ୍ଟା କରିଥାନ୍ତି। ବୁଝିପାରିଲ ଜେଜେ କଥା? ତାପରେ ଜେଜେମା। ଜେଜେମା କିଏ? ବାପାଙ୍କର ମାକୁ ଜେଜେମା କୁହାଯାଏ। ବାପାଙ୍କର ମାକୁ ହେଲା, ବାପାଙ୍କର ମାଙ୍କୁ ଜେଜେମା କହନ୍ତି। ସେ ନାତି ନାତୁଣୀକୁ ଖୁବ୍ ସ୍ନେହ କରନ୍ତି। ଦେଖିଥିବ ତମ ଜେଜେମା ସବୁ ସମସ୍ତଙ୍କୁ ତମକୁ ସବୁ ଭଲ ପାଉଥିବେ। ତମ ମାମା ଯଦି ତମକୁ ମାରିବେ କି ପାଟି କରିବେ, ଜେଜେମା ରାଗିଯାଆନ୍ତିନି, ମନ ଦୁଃଖ କରନ୍ତିନି। ସେ କ'ଣ ତମକୁ ବହୁତ ସ୍ନେହ ଶ୍ରଦ୍ଧା କରନ୍ତି, ପାଖରେ ବସେଇ ଗପ କହନ୍ତି ହେଲା। ସେଇଥିପାଇଁ କି କ'ଣ ସେ ନାତି ନାତୁଣୀ ବହୁତ ସ୍ନେହ କରନ୍ତି। ଘରର ସବୁ କାମ ତାଙ୍କ ପରାମର୍ଶ ଅନୁସାରେ କରାଯାଇଥାଏ। ହଁ, ଜେଜେମାଙ୍କ ପରାମର୍ଶ ଅନୁସାରେ ଘରର ସବୁ କାମ କରାଯାଇଥାଏ। ତାପରେ ବାପା। ବାପା କ'ଣ କରନ୍ତି? ଘରର ଚଳେଇବାର ବାପାଙ୍କର ମୁଖ୍ୟ ଭୂମିକା। ବାପା କୋଉଠି କ'ଣ ସଉଦା ପତ୍ର ଆସିବ, ଆଉ ତମେ ମାନେ ପାଠ ପଢୁଛ, ସମସ୍ତଙ୍କ ଦାୟିତ୍ୱ ବାପାଙ୍କ ଉପରେ ଥାଏ। ହଁ, ବାପା ଘର ଚଳେଇବାର ମୁଖ୍ୟ ଦାୟିତ୍ୱ ନିଭେଇଥାନ୍ତି। ସେ ଘର ଚଳାଇବା ପାଇଁ ଅର୍ଥ ରୋଜଗାର କରନ୍ତି ନା। ସେ ଘର ଚଳାଇବା ପାଇଁ ତମର ସବୁ ପଇସା କୋଉଠୁ ଆସୁଛି? ବାପା କିଛି ରୋଜଗାର କଲା ସିନା ପଇସା ଆସୁଛି। ସେଥିପାଇଁ ସେ ଅର୍ଥ ରୋଜଗାର କରନ୍ତି। ଆଉ ଜେଜେଙ୍କ ପରାମର୍ଶ ଘରର ବିଭିନ୍ନ କାମ ଅର୍ଥ ଖର୍ଚ୍ଚ ହୁଏ। ସେ ଯୋଉ ପଇସା ଆଣନ୍ତି, ଜେଜେଙ୍କ ପରାମର୍ଶ ବା ଜେଜେ ଯାହା କହିବେ ତାଙ୍କର ପରାମର୍ଶ ଅନୁସାରେ ଘରର ସବୁ କାମ ତୁଲେଇଥାନ୍ତି ବାପା। ମା, ତୁମେ ଜାଣିଛ ମା, ତମ ମାମା ଯାହାକୁ କହୁଛ ବୋଉ ହେଲା, ସେ ମା। ମା ଘର ଭିତରେ ବି କାମ କରିଥାନ୍ତି ହେଲା, ଘର ଭିତରର ସମସ୍ତ କାମ କରିଥାନ୍ତି। ଘରକୁ ସଫା ସୁନ୍ଦର କରିବା ପାଇଁ, ରୋଷେଇ କରିବା, ସମସ୍ତଙ୍କର ଯତ୍ନ ନେଇଥାନ୍ତି। ଦେଖିଥିବ ତମେ ସକାଳୁ ଉଠିଲେ ମା ହିଁ ରୋଷେଇବାସ କରିଥାନ୍ତି। ଆଉ କ'ଣ ତୁମର ସାର୍ଟ ପ୍ୟାଣ୍ଟ ସବୁ ସଫା କରିଥାନ୍ତି। ଆଉ ଘରର ସମସ୍ତ ପରିଷ୍କାର ପରିଚ୍ଛନ୍ନ ସବୁ ମା ହିଁ କରିଥାନ୍ତି। ବୁଝିପାରିଲେ? ମା ସବୁ କୋଉ କୋଉ କାମ କରନ୍ତି ବୁଝିପାରିଲ? ତାପରେ ଆସିଲେ ଦାଦା। ପିଲାମାନେ, ଦାଦା ବା କକା ନା, ଦାଦା ବା କକା ସେ କଣ କରନ୍ତି? ବାପାଙ୍କର ସାନ ଭାଇକୁ ଆମେ ଦାଦା କହୁ ବା କକା କହିଥାଉ। ସେ ମଧ୍ୟ ଘର ପାଇଁ ଅର୍ଥ ରୋଜଗାର କରନ୍ତି, ଜେଜେଙ୍କୁ କିଛି ସାହାଯ୍ୟ କରନ୍ତି ବା ବାପାଙ୍କୁ କିଛି ସାହାଯ୍ୟ କରନ୍ତି। ତମେ ଦେଖିଥିବ ତମ ବାବା କାମକୁ ଯାଉଥିବେ, ତମ କକା ବି କାମକୁ ଯାଉଥିବେ। ତାହେଲେ ସେ କଣ ପାଇଁ ଯାଆନ୍ତି? ତମ ଜେଜେଙ୍କୁ ଆଉ ବାପାଙ୍କୁ କିଛି କାମରେ ସାହାଯ୍ୟ କରିବେ। ବୁଝିପାରିଲେ? ତାପରେ ଖୁଡ଼ି ଆସିଲେ। ଖୁଡ଼ି କିଏ? ଦାଦାଙ୍କର ସ୍ତ୍ରୀକୁ ଆମେ ଖୁଡ଼ି କହିଥାଉ। ସେ ମାଙ୍କର ଘର କାମରେ ମାଙ୍କୁ ସେ ସାହାଯ୍ୟ, ତମ ମାମା କିଛି କାମ କରୁଥିବେ, ସେ ମାମାକୁ ତମର ବା ବୋଉକୁ ସାହାଯ୍ୟ କରିଥାନ୍ତି ଖୁଡ଼ି। ବଡ଼ ବାପା। ବଡ଼ ବାପା, ବାପାଙ୍କର ବଡ଼ ଭାଇକୁ ବଡ଼ ବାପା କୁହାଯାଏ। ତମ ବାପା, ବାପାଙ୍କର ବଡ଼ ଭାଇ ତମେ ବଡ଼ ବାପା ଡାକନି? ବଡ଼ ବାପା, ବଡ଼ ବୋଉ, ସେମିତି ବଡ଼ ବାପା କିଏ? ବାପାଙ୍କର ବଡ଼ ଭାଇକୁ ଆମେ ବଡ଼ ବାପା କହିଥାଉ। ସେ ଜେଜେଙ୍କୁ ଘର ଚଳାଇବାରେ ସାହାଯ୍ୟ କରିଥାନ୍ତି। ବୁଝିପାରିଲେ? ସେ ଜେଜେଙ୍କୁ ଘର ଚଳାଇବାରେ କ'ଣ ସାହାଯ୍ୟ କରିଥାନ୍ତି। ବଡ଼ ମା, ବଡ଼ ବାପାଙ୍କର ସ୍ତ୍ରୀକୁ ଆମେ ବଡ଼ ମା ବା ବଡ଼ ବୋଉ କହିଥାଉ। ସେ ମାକୁ ଘର କାମରେ ସାହାଯ୍ୟ କରିଥାନ୍ତି ଓ ପରାମର୍ଶ ଦେଇଥାନ୍ତି। ଦେଖିବ, ତମ ଘରେ ସବୁ ବଡ଼ ବୋଉ ଥିବେ, ବଡ଼ ମାମା ବି ଡାକୁଛ ସମସ୍ତେ, ବଡ଼ ମା, ବଡ଼ ବୋଉ, ବଡ଼ ମାମା ଏସବୁ ଡାକୁଛ। ସେ କ'ଣ ଖୁଡ଼ି ତୁମର ବା ତମ ମାମା ଯଦି ସାନ ଥିବେ, ତାହେଲେ ବଡ଼ ମାମା ଠାରୁ କି ବଡ଼ ବୋଉ ଠାରୁ କିଛି କଥା ବୁଝିକି ଘରର ରୋଷେଇବାସ କାମ କରୁଥିବେ। ତାପରେ ଭାଇ ଭଉଣୀ। ଭାଇ ଭଉଣୀ ମାନେ କ'ଣ? ଘର କାମରେ ସମସ୍ତଙ୍କୁ ସାହାଯ୍ୟ କରନ୍ତି ଆଉ ସାଥୀ ହୋଇ ଖେଳିଥାନ୍ତି। ତମର ସବୁ ଘରେ ଥିବେ ବାପାଙ୍କ ଝିଅ, ଏ ଯୋଉ ବଡ଼ବାପାଙ୍କ ଝିଅ, କକା ଝିଅ, ଏଇସବୁ ସମସ୍ତେ ମିଳିମିଶି ରହୁଛ। ସେମାନେ କ'ଣ ସମସ୍ତଙ୍କୁ କିଛି କିଛି କାମରେ ସାହାଯ୍ୟ କରନ୍ତି ଆଉ ତମମାନଙ୍କ ସହିତ ମିଳିମିଶି ଖେଳନ୍ତି। ତାହେଲେ ବୁଝିପାରିଲେ, ବଡ଼ବାପା, ବଡ଼ ମା, ଭାଇ ଭଉଣୀ, ଖୁଡ଼ି ଆଉ ଦାଦା, ଜେଜେ, ଜେଜେମା, ଏଇମାନଙ୍କ ବିଷୟରେ ସବୁ କହିଲି, ବୁଝିପାରିଲ? ସେମାନେ କୋଉ କାମ କରନ୍ତି ଆଉ କାହାକୁ କ'ଣ କୁହାଯାଏ ତମେ ବୁଝିପାରିଲ? ତାହେଲେ ପରିବାରରୁ ଆମେ ସବୁ କ'ଣ ଶିଖିଥାଉ? ଆମେ ଗୋଟେ ପରିବାରରୁ କ'ଣ ଶିଖିଥାଉ ଯେ ପରିବାର ଆମକୁ ଶୃଙ୍ଖଳା, ସହଯୋଗ, ପରୋପକାର, ସେବା ଭାବ ଆଦି ଗୁଣ ଦେଇଥାଏ। ପରିବାରକୁ ଶୃଙ୍ଖଳା ହେଲା, ପରିବାରରୁ ଆମେ ଶୃଙ୍ଖଳା ପାଇଥାଉ। ଯଦି ଗୋଟେ ପରିବାର ଶାନ୍ତି ଶୃଙ୍ଖଳା ଥିବ, ଆମେ କିଛି ଶୃଙ୍ଖଳା ଶିଖିଥାଉ। ସହଯୋଗ, ପରିବାର ଭିତରେ ସମସ୍ତଙ୍କ ସହଯୋଗ ନେଇ ସବୁ କାମ କରିହୁଏ। ଜଣଙ୍କ ପରେ ବହୁତ ବଡ଼ ପରିବାର ଥିବେ, ସମସ୍ତ ଜଣେ କଣ କାମ କରିପାରିବ? ସମସ୍ତଙ୍କ ସହଯୋଗ ନେଇ ସମସ୍ତେ ସବୁ କାମ କରିପାରିବେ। ପରୋପକାର। ପରୋପକାର କଣ? ପରୋପକାର, ପରର ଉପକାର। ପରିବାର ଭିତରେ ପରର ସେ ତାର ଉପକାର କରିବ ଆଉ ପରମାନଙ୍କର ବି ଉପକାର କରିବ। ଆଉ ସେବା ଭାବ। ସେବା ଭାବ କଣ? କିଛି ଗୋଟେ ହେଇଗଲା, ବାହାରେ ହଉ ବା ଘରେ ହଉ, ଘରେ କାହାର ଦେହ ଭଲ ହେଲା, ଆମେ ସେବା ଭାବ ବି ଶିଖିଥାଉ। ଆଉ ପରିବାର ଭିତରୁ ସେବା ଭାବ ଶିଖିଥାଉ। ପରିବାର ଆମକୁ ସୁରକ୍ଷା ଦେଇଥାଏ। ଦେଖିବ, କିଛି ଅସୁବିଧା ସୁବିଧା କି କଣ ହେଲେ ପରିବାର ଆମକୁ ସୁବିଧା ଦିଏନି? ତମ ମନ ଦୁଃଖ ହେଇଥିବ କି କିଛି ଅଘଟଣ ଘଟିଗଲା, କିଏ ତମକୁ ସୁଖ ଶାନ୍ତି ଦେଇଥାଏ? ପରିବାର ହିଁ ସୁଖ ଶାନ୍ତି ଦେଇଥାଏ। ତାହେଲେ ଜାଣିଲେ, ସାଧାରଣତଃ ଯୌଥ ପରିବାରରେ ଆମେ ଏଇସବୁ ଶିକ୍ଷା, ସହଯୋଗ, ଏକତା, ସାମାଜିକତା ଶିକ୍ଷା କରିଥାଉ। ଯୌଥ ପରିବାର ଏଇମାନେ ସବୁ ବଡ଼ ପରିବାର ଭିତରେ ଏଇମାନେ ସବୁ ଥାନ୍ତି। ଏଇମାନଙ୍କ ଭିତରୁ ଆମେ ଏଇସବୁ ଶିକ୍ଷା ପାଇଥାଉ। ସୁଖୀ ପରିବାର, ଯେଉଁ ପରିବାରରେ ସର୍ବଦା ସୁଖ ଶାନ୍ତି ରହିଥାଏ, ପରିବାରର ସମସ୍ତ ସଭ୍ୟମାନେ ସୁବିଧା ସୁଯୋଗ ପାଇଥାନ୍ତି। ହେଲା, ସୁଖୀ ପରିବାର କଣ? ଯେଉଁ ପରିବାରରେ ସର୍ବଦା ସୁଖ ଶାନ୍ତି ରହିଥାଏ। ଦେଖିବ, ସୁଖ ଶାନ୍ତି କଣ? କିଛି ଘରେ ପାଟିତୁଣ୍ଡ ନଥିବ, ଆଉ କଣ କିଛି କେହି କାହା ସହିତ କେହି ଇଏ କରୁଥିବେ, ମାନୁଥିବେ ସମସ୍ତେ ସମସ୍ତଙ୍କ କଥା, ତାହେଲେ ସେ ପରିବାରରେ ସୁଖ ଶାନ୍ତି ଆସିଥାଏ। ଆଉ କଣ? ପରିବାର ସମସ୍ତ ସଭ୍ୟ ସମାନ ସୁବିଧା ସୁଯୋଗ ପାଉଥିବେ, ସମସ୍ତଙ୍କୁ ସମାନ ସୁବିଧା ଦିଆଯାଉଥିବ। ଯେ ସିଏ ଖାଇଲାନି, ଆଉ ଜଣେ ଖାଇବ, ସେମିତି କଣ ଥାଏ ପରିବାର? ସମସ୍ତେ ସମାନ ଭାବରେ ଖାଇବେ, ସମସ୍ତେ ସମାନ ଭାବରେ କାମ କରିବେ, ସେହିପରି ସେମାନଙ୍କୁ ସୁଖୀ ପରିବାର କୁହାଯାଏ। ସୁଖୀ ପରିବାର ସମସ୍ତଙ୍କ ମନ ଖୁସି ଥାଏ। ଆମ ପରିବାର ଆମକୁ ସ୍ୱର୍ଗ ଭଳି ମନେ ହୁଏ। ହେଲା, ସୁଖୀ ପରିବାର ସମସ୍ତଙ୍କୁ ମନ ଖୁସି କରିଥାଏ। ତାହେଲେ ଏଇପରି ପରିବାର ଭିତରେ ରହିଲେ ଆମେ ସୁଖ ପାଇବାନି ହେଲା? ଆମ ପରିବାରକୁ ଆମେ ସ୍ୱର୍ଗ ଭଳି ମନେ ଭାବିବା। ବୁଝିପାରିଲେ? ଦେଖିବା, ଏଚ ଖାତା ବାହାର କରିବା। ସାମାଜିକ ବହିର ପୃଷ୍ଠା 90 6ରେ ଥିବା ପିଲେ, ପୃଷ୍ଠା ବାହାର କରିବା, 5 ପୃଷ୍ଠା ବାହାର କରିବା। ଦେଖ, 1 ନମ୍ବର ଦେଇଛି, 1 ନମ୍ବର ଦେଇଛି କଣ? ଶୂନ୍ୟ ସ୍ଥାନ ପୂରଣ କରିବା। ଦେଇଛି ବାପ, ମା, ଭାଇ, ଭଉଣୀକୁ ନେଇ ଡ୍ୟାସ୍ ଗଠିତ। ବାପ, ମା, ଭାଇ, ଭଉଣୀକୁ ନେଇ ଡ୍ୟାସ୍ ଗଠିତ। କଣ ଗଠିତ? ଆମେ ସେ ଯୋଉ ଡ୍ୟାସ୍ ଦେଇନି, ଡ୍ୟାସ୍ ଗଠିତ, ସେଇ ଡ୍ୟାସରେ ଅକ୍ଷର ସୁନ୍ଦର କରି ଲେଖିବା। ପରିବାର ଗଠିତ ହେଲା, ବାପ, ମା, ଭାଇ, ଭଉଣୀକୁ ନେଇ ପରିବାର ଗଠିତ। 1 ନମ୍ବର କଣ ଶୁଣିଲ, ମନେ ରହିଲା? ଖକୁ ଯିବା। ଯେଉଁମାନେ ତୁମଠାରୁ ବଡ଼ ତାଙ୍କୁ ଡ୍ୟାସ୍ କୁହାଯାଏ। ଯେଉଁମାନେ ତୁମଠାରୁ ବଡ଼ ମାନେ ତୁମ ବୟସ ଯେତେ, ତୁମ ବୟସ ଠାରୁ ଅଧିକ ବର୍ଷ ତମ ବଡ଼ ଭାଇ, ବଡ଼ ଭଉଣୀ ବା ବାପା ମା, ସେମାନଙ୍କୁ କଣ କୁହନ୍ତି? ଗୁରୁଜନ। ସେମିତି ହେଇଛି, ଯେଉଁମାନେ ତୁମଠାରୁ ବଡ଼ ତାଙ୍କୁ ଗୁରୁଜନ କୁହାଯାଏ। ଗ ନମ୍ବର ଯିବା। ଯେଉଁମାନେ ତୁମଠାରୁ ସାନ ତାଙ୍କୁ ଡ୍ୟାସ୍ କୁହାଯାଏ। ତାହେଲେ କଣ କୁହାଯାଏ? ତୁମ ବୟସରୁ ସାନ ଛୋଟ ଛୋଟ ଭାଇ ଭଉଣୀ, ସେମାନଙ୍କୁ କଣ କୁହାଯାଏ? ଲଘୁଜନ। ଦେଖିବା, ଯେଉଁମାନେ ତୁମଠାରୁ ସାନ ତାଙ୍କୁ ଲଘୁଜନ କୁହାଯାଏ। ତାପରେ ଘ ନମ୍ବରକୁ ଆସିବା। ଗୁରୁଜନଙ୍କୁ ଡ୍ୟାସ୍ କରିବା ଉଚିତ। କଣ କରିବା ଉଚିତ? ଗୁରୁଜନଙ୍କୁ ପ୍ରଣାମ କରିବା ଉଚିତ ବା ସମ୍ମାନ କରିବା ଉଚିତ, ଯାହା ଲେଖିବ ଚଳିବ। ହେଲା, ଡ୍ୟାସ୍ ଛୋଟ ପରିବାରର ମୁରବୀ ଅଟନ୍ତି। ଛୋଟ ପରିବାର କିଏ କହିଥିଲି? ଡ୍ୟାସ୍ ଛୋଟ ପରିବାରର ମୁରବୀ ଅଟନ୍ତି। ବାପା ଛୋଟ ପରିବାରର ମୁରବୀ ଅଟନ୍ତି। ସରିଗଲା ଓ ନମ୍ବର ଯେ। ତାପରେ ଦେଇଛି 2 ନମ୍ବର, ଏମାନେ ତୁମର କଣ ହୁଅନ୍ତି? ଦେଇଛି ବାପାଙ୍କର ମା। କ ନମ୍ବର ଦେଖ, ବାପାଙ୍କର ମା ତମର କଣ ହେବେ? ଦେଖିବ ଡ୍ୟାସ୍ ପାଖରେ, ବାପାଙ୍କର ମା ଜେଜେ ମା ହେବେ। ହେଲା, ତାପରେ ଖ ନମ୍ବର, ବାପାଙ୍କର ସାନ ଭାଇ ଡ୍ୟାସ୍। ବାପାଙ୍କର ସାନ ଭାଇ ଦାଦା ବା କକା। ମାଙ୍କର ଶାଶୁ, ଗ ନମ୍ବର ଦେଖ, ମାଙ୍କର ଶାଶୁ ଜେଜେ କଣ? ମାଙ୍କର ଶାଶୁ କଣ? ଜେଜେ ମା। ତମ ମାମାଙ୍କର ମା ବୁଝିବ, ମା ବୋଲେ ମାମା ବା ବୋଉ ଡାକୁଛ। ମାଙ୍କର ଶାଶୁ ଜେଜେ ମା। ବାପାଙ୍କର ବଡ ଭାଇ କଣ ହେବେ? ବଡ ବାପା। ତାପରେ ଗ ନମ୍ବରକୁ ଆସ, ଦାଦାଙ୍କର ପୁଅ ଡ୍ୟାସ୍। ଦାଦାଙ୍କର ପୁଅ ତୁମର ଭାଇ ଅଟନ୍ତି। ବାପାଙ୍କର ବାପା, ବାପାଙ୍କର ବାପା ତମର କଣ ଅଟନ୍ତି? ବାପାଙ୍କର ବାପା ତୁମର ଜେଜେ ଅଟନ୍ତି। ବୁଝିପାରିଲ? ତାପରେ 3 ନମ୍ବରକୁ ଆସିବା, ସ୍ତମ୍ଭ ମିଳନ। ହେଲା, ସମସ୍ତ ପରିବାର କିଏ କିଏ ସବୁ ଥାଆନ୍ତି, ଆମେ ସ୍ତମ୍ଭ ମିଳନ କରିବା। ଏପଟେ କିଏ ସହିତ ଗାର ଟାଣିବା। ଏପଟେ ଅଛି କିଏ ଅଛନ୍ତି? କ ପଟେ ଅଛି ବାପା ଅଛନ୍ତି, ବାପାଙ୍କ ସହିତ ଏପଟେ ମାକୁ ଗାର ଟାଣିବା। ତାପରେ ଜେଜେ ଅଛନ୍ତି, ବାପା ମା, ସେମିତି ଜେଜେ, ଜେଜେ ମା। ତାପରେ ଦାଦା, ଦାଦା ଅଛନ୍ତି, କଣ ହବ? ଦାଦା ଖୁଡି, ବଡ ବାପା, ବଡ ମା, ଭାଇ ଭଉଣୀ। ବୁଝିପାରିଲେ? ଭାଇ ଭଉଣୀ ପାଖକୁ ଗାର ଟାଣିବା, ବଡ ବାପା ବଡ ମା ପାଖକୁ ଗାର ଟାଣିବା। ହେଲା, ସବୁ ଗାର ଟାଣିଦେବା। ତାପରେ 4 ନମ୍ବର ଦେଖିବା। 4 ନମ୍ବର ଦେଖିବା, ପରିବାର କହିଲେ କଣ ବୁଝ? ପରିବାର କହିଲେ କଣ ବୁଝ? ବାପ, ମା, ଭାଇ, ଭଉଣୀ ସମସ୍ତେ ମିଳିମିଶି ରହିଥାଉ, ସମସ୍ତଙ୍କୁ ଆମେ ପରିବାର କହିଥାଉ। ତାପରେ ସୁଖୀ ପରିବାର। ସୁଖୀ ପରିବାରକୁ କାହାକୁ କୁହାଯାଏ ନା, ଯେଉଁ ପରିବାରରେ ସର୍ବଦା ସୁଖ ଶାନ୍ତି ରହିଥାଏ ଓ ପରିବାରର ସମସ୍ତ ସଭ୍ୟ ସମାନ ସୁବିଧା ସୁଯୋଗ ପାଇଥାନ୍ତି, ତାକୁ ସୁଖୀ ପରିବାର କୁହାଯାଏ। ବୁଝିପାରିଲ? ତାପରେ ଗ ନମ୍ବର ଦେଖ, ଯୌଥ ପରିବାରରୁ ତୁମେ କଣ ଶିଖିଥାଅ? ଏବେ କହିଥିଲି, ଯୌଥ ପରିବାରରୁ ତୁମେ କଣ ଶିଖିଥାଅ ନା ଶୃଙ୍ଖଳା, ସହଯୋଗ, ପରୋପକାର, ସେବାଭାବ, ସମଭାବତା ଆମେ ଯୌଥ ପରିବାରରୁ ଶିଖିଥାଉ। ତାପରେ ଗୁରୁଜନ କାହାକୁ କୁହାଯାଏ? ଘ ନମ୍ବର ଦେଖ, ଗୁରୁଜନ କାହାକୁ କୁହାଯାଏ? ଯେଉଁମାନେ ଆମ ବୟସ ଠାରୁ କଣ ଅଧିକ ବୟସ ବା ଆମ ଠାରୁ ବୟସରେ ଯେଉଁମାନେ ବଡ଼, ତାଙ୍କୁ ଗୁରୁଜନ କୁହାଯାଏ। ତାପରେ କ ନମ୍ବର, ଲଘୁଜନ କାହାକୁ କୁହାଯାଏ? ଆମ ବୟସରୁ ସାନ ଯିଏ ତାକୁ।